ପାରାଦୀପରେ ଆରମ୍ଭ ହୋଇଛି 2 ଦିନିଆ ମିଳିତ ସମରାଭ୍ୟାସ ସାଗର କବଚ-୧। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳ ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଦୁଇଥର ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ ସାଗର କବଚ। ଏହି ମିଳିତ ସମରାଭ୍ୟାସରେ ଜଳପଥରେ ହେଉଥିବା ଆତଙ୍କବାଦୀ ଆକ୍ରମଣ ଓ ଅନୁପ୍ରବେଶକାରୀକୁ କିପରି ପ୍ରତିରୋଧ କରାଯାଇପାରିବ, ଏହାର ସମସ୍ତ କଳା କୌଶଳ ପ୍ରଦର୍ଶନ କରିବେ 18ରୁ ଉର୍ଦ୍ଧ୍ୱ ବିଭାଗ। ଗଭୀର ସମୁଦ୍ରରେ ଇଣ୍ଡିଆନ୍ ନ୍ୟାଭି ଏବଂ କୂଳରେ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ଓ ମତ୍ସ୍ୟ ବିଭାଗ ପଇଁତରା ମାରିବା ସହିତ ଅନ୍ୟ ବିଭାଗଗୁଡ଼ିକ ସ୍ଥଳଭାଗରେ ଉପକୂଳକୁ ସୁରକ୍ଷା ଯୋଗାଉଛନ୍ତି। 18ରୁ ଉର୍ଦ୍ଧ୍ୱ ବିଭାଗକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇ ଗୋଟିଏ ବିଭାଗ ରେଡ୍ ଟିମ୍ ଆତଙ୍କବାଦୀ ରୂପରେ ଜଳପଥରୁ ଆସି ସ୍ଥଳପଥରେ ଆକ୍ରମଣ କରିବାକୁ ଯୋଜନା କରିବେ ଏବଂ ଏହି ଆକ୍ରମଣକୁ ପଣ୍ଡ କରିବା ପାଇଁ ଆଉ ଗୋଟିଏ ବ୍ଲୁ ଟିମ୍ ସ୍ଥଳଭାଗରେ ପ୍ରତିରୋଧ କରିବା ସହିତ ଆକ୍ରମଣ ଉଦ୍ୟମକୁ ପଣ୍ଡ କରିବେ। ଚଳିତ ବର୍ଷ କମ୍ବାଇଣ୍ଡ କୋଷ୍ଟାଲ ଏକ୍ସରସାଇଜ ସାଗର କବଚ-୧ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି Indian navy, coast guard, CISF, ମତ୍ସ୍ୟ ବିଭାଗ, ମେରାଇନ୍ ପୋଲିସ, କଷ୍ଟମ ବିଭାଗ, ଅଗ୍ନିଶମ ବିଭାଗ, ଓଡ଼ିଶା ପୋଲିସ ଓ ବନ ବିଭାଗ, ପାରାଦୀପ ବନ୍ଦରର ପ୍ରଭୃତି 18ରୁ ଉର୍ଦ୍ଧ୍ୱ ବିଭାଗ। 26/11 ମୁମ୍ବାଇ ଆକ୍ରମଣ ପରେ ସମଗ୍ର ଭାରତବର୍ଷରେ ଥିବା ଉପକୂଳ ବନ୍ଦରମାନଙ୍କରେ ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ। Bureau report, news prime Odisha.
ଏ ସମରାଭ୍ୟାସ ହେଉଛି, ତାର ନାଁ ହେଉଛି ସାଗର କବଚ-୧। ଏ ସାଗର କବଚ Indian Coast Guard, Marine Police, Indian Navy ଏର ମିଳିତ ସହଯୋଗରେ ଏଇଟା ଆୟୋଜନ କରାଯାଉଛି। ଆପଣ ଦେଖନ୍ତୁ, ଏଠି କୋଷ୍ଟାଲ ଏରିଆ ବହୁତ ଅଛି, କୋଷ୍ଟାଲ we ବହୁତ ଅଛି, ତେଣୁ କୋଷ୍ଟାଲ ସିକ୍ୟୁରିଟି ଏଠି ଅପରିହାର୍ଯ୍ୟ। ସେଇ ପରିପ୍ରେକ୍ଷୀରେ, ଏ କୋଷ୍ଟାଲ ସିକ୍ୟୁରିଟିର ପରିପ୍ରେକ୍ଷୀରେ ଆମର ସାଗର କବଚ ପ୍ରାକ୍ଟିସ୍ ଏକ୍ସରସାଇଜ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ anti sabotage, terrorist attack, vital installation ଉପରେ ଯେଉଁ ଆମର ଆଣ୍ଟି ସାବୋଟେଜ୍ ଆଟାକ୍କୁ ରୋକିବା ଏବଂ ଲୋକମାନଙ୍କ ଭିତରେ, ଜେନେରାଲ ପବ୍ଲିକଙ୍କ ଭିତରେ କନଫିଡେନ୍ସ ବିଲ୍ଡ କରିବା ଏବଂ ଫିସରମ୍ୟାନ୍ ମାନଙ୍କ ମଧ୍ୟରେ ମଧ୍ୟ କିଛି କନଫିଡେନ୍ସ ବିଲ୍ଡ କରିବା ପାଇଁ ସାଗର କବଚ ପ୍ରାକ୍ଟିସ୍ କରାଯାଉଛି। ଦେଖନ୍ତୁ, ଆମର ମେରାଇନ୍ ପୋଲିସ ବା ଓଡ଼ିଶା ପୋଲିସର ପ୍ରାୟ 3 ପ୍ଲାଟୁନ୍ ଫୋର୍ସ ବା ଅଫିସର୍ସ ଡେପ୍ଲୟ ହୋଇଛନ୍ତି। ଡିଫରେଣ୍ଟ ଭାଇଟାଲ ଇନଷ୍ଟଲେସନରେ ମେରାଇନ୍ ପେଟ୍ରୋଲିଂ କରାଯାଉଛି, ସି ପେଟ୍ରୋଲିଂ କରାଯାଉଛି।
ଏଇଟା ଆମର 2 ଦିନିଆ ପ୍ରୋଗ୍ରାମ ଚାଲିଛି ସାଗର କବଚ। ଆଉ ଏଇଟା 20 ତାରିଖ ଆଉ 21 ତାରିଖ 2 ଦିନ। ଆଉ ଏଥିରେ ଆମର ସବୁ ବିଭିନ୍ନ ଡିପାର୍ଟମେଣ୍ଟ ସବୁ ଭାଗ ନେଇଛନ୍ତି। ମେରାଇନ୍ ପୋଲିସ ବାଲା, କୋଷ୍ଟଗାର୍ଡ଼ ବାଲା, ଆମ ଫିସରୀ ଡିପାର୍ଟମେଣ୍ଟ ବାଲା। ଆ ଦେହରେ ଏଇଟା ହେବାର କାରଣ କ'ଣ? ମତ୍ସ୍ୟଜୀବୀ ଯେଉଁ 15 ଦିନ 20 ଦିନ ଯାଉଛନ୍ତି ସମୁଦ୍ର ଭିତରକୁ, ତାଙ୍କର ଯେଉଁ ବାହାର ସବୁ ଯେଉଁ ସନ୍ତ୍ରାସବାଦୀ, ମାଓବାଦୀ ଏଗୁଡ଼ା ସବୁ ଆସୁଛନ୍ତି, ତାକୁ କେମିତି ଆମେ ତାକୁ କ୍ୟାପଚରକୁ ଆଣିବା କି ତାକୁ ଧରିବା, ହଁ, ସେଇଥିପାଇଁ ଏ ଅଭ୍ୟାସଟା 2 ଦିନ ପ୍ରୋଗ୍ରାମ ହେଉଛି। ଏଥିରେ ମତ୍ସ୍ୟ ବିଭାଗ ବହୁତ ଭୂମିକା ତା'ର ଅଛି। ତେଣୁ ସମୁଦ୍ର ମାନେ ସମୁଦ୍ରକୁ ଯେଉଁ ମତ୍ସ୍ୟଜୀବୀ ସବୁ ଯାଉଛନ୍ତି, ତାକୁ ଆମେ ବି କହୁଛୁ, ପ୍ରଚାର କରି କହୁଛୁ ଯେ ବାହ୍ୟ ଶତ୍ରୁ ଯେତେବେଳେ ଆସିବେ, ତୁମେ ତାକୁ ଆମକୁ ଜଣେଇବ ବା କୋଷ୍ଟଗାର୍ଡ଼କୁ ଜଣେଇବ, ମେରାଇନ୍ ପୋଲିସକି ଜଣେଇବ, ଫିସରୀ ଡିପାର୍ଟମେଣ୍ଟକୁ ଜଣେଇବ। ଜଣେଇଲେ ଆମେ ତାକୁ ଧରିବା ପାଇଁ ବ୍ୟବସ୍ଥା କରିବୁ। ହଁ, ସେମାନଙ୍କୁ ଟ୍ରେନିଂ ଦିଆହେଉଛି। ଆମେ ବି ସଦାବେଳେ ଟ୍ରେନିଂ ଦେଉଛୁ। ତାଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ସବୁ ହେଉଛି। ସେଥିରେ ବି ଆମେ ତାଙ୍କୁ କହୁଛୁ, ବାରମ୍ବାର କହୁଛୁ, ତୁମର ଯେତେବେଳେ ବିପଦ ଆସିବ କି ବାହାର କିଏ ସବୁ ଆସିବ, ଆମକୁ ତୁମେ ଜଣେଇବ, ମେରାଇନ୍ ପୋଲିସ ଜଣେଇବ, ଇଏ କରିବ। ସମସ୍ତଙ୍କୁ ଜଣେଇଛୁ। ସେମାନେ ବି ସଜାଗ ଜାଣିଗଲେଣି ସବୁ। ଟିକେ କେଉଁଠି ହେଲେ ଆମେ ତାକୁ ଧରିବାରେ ସକ୍ଷମ ହେଉଛୁ। ହଁ, ଅନ୍ୟ ବିଭାଗ ଆମକୁ ମେରାଇନ୍ ପୋଲିସ ବାଲା କରୁଛନ୍ତି, କୋଷ୍ଟଗାର୍ଡ଼ ବାଲା କରୁଛନ୍ତି, ଓଡ୍ରାଫ ଟିମ୍ ବାଲା ଆସିଛନ୍ତି। ହଁ, ଏଇଟା ପୁରା କଡ଼ାକଡ଼ି ଆମର ନିୟମ ସବୁ ହେଉଛି। ସବୁଠି ସବୁ ଜଗା ଜଗି କରିଦେଇଛନ୍ତି, ଯେମିତି ବାହାର ଶତ୍ରୁ କେମିତି ଆ ଭିତରୁ ନ ପଶିବେ। ସମରାଭ୍ୟାସ ହେଉଛି ଆଉ।